ରଡ଼ି ଛାଡ଼ି କାନ୍ଦୁଛି ମା, ଧୈର୍ଯ୍ୟହରା ହେଉଛି ବାପା। ମେଡିକାଲ ପରିସରରେ ଲାଗିଛି ଗହଳି। ଏସବୁ ଦୃଶ୍ୟ ଦେଖିବା ପରେ ଆପଣ ବି କହିବେ, ଏଠି କ'ଣ ହେଲା, ଏମାନେ କାହିଁକି ଏମିତି କାନ୍ଦୁଛନ୍ତି? ଦର୍ଶକ ବନ୍ଧୁ, ଭେଣ୍ଡିଆ ପୁଅ ଯେବେ ମେଡିକାଲରେ ମରି ପଡ଼ିଥିବ, ସେତେବେଳେ ବାପା ମା ରାହା ଧରି କାନ୍ଦିବେ ନାହିଁ ତ କ'ଣ କରିବେ? ମେଡିକାଲ ବେଡ୍ରେ ପୁଅ ଶୋଇଛି, ଭୋ ଭୋ ହୋଇ ମା କାନ୍ଦୁଛି। ଯୋଉ ପୁଅକୁ 10 ମାସ 10 ଦିନ ଗର୍ଭରେ ଧରି ଦୁନିଆର ଆଲୋକ ଦେଖାଇଥିଲା, ମଲାବେଳେ କାନ୍ଧରେ ନେବ ବୋଲି ସ୍ୱପ୍ନ ଦେଖୁଥିଲା, ସେଇ ପୁଅ ତା ଆଖି ସାମ୍ନାରେ ଆର ପାରିକୁ ଚାଲିଗଲା। ସେତେବେଳେ କୋଉ ମା ବା ଧୈର୍ଯ୍ୟ ଧରିବ? ଘରୋଇ କ୍ଲିନିକ୍ର ଭୁଲ ପାଇଁ ଆଜି ଖାଲି ହୋଇଗଲା ମା କୋଳ। ପୁଅର ଦେହ ଖରାପ ଥିବାରୁ ଘରୋଇ ମେଡିକାଲ ନେଇଥିଲେ ପରିବାର ଲୋକେ, କିନ୍ତୁ ସେଠାରେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିଲା। ପୁଅ ଗୁରୁତର ହେବା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଗଲା। ହେଲେ ସେତେବେଳକୁ ପିଣ୍ଡରୁ ପ୍ରାଣ ଚାଲିଗଲାଣି।
7ଟା ବେଳେ ସେ ଆସିଲେ ଦେଖିବା ପାଇଁ ଚେକିଂରେ। ଭିତରକୁ ଗଲେ, ସେଇଠୁ ଦେଖିଲେ ଯେ ସେ ଡକ୍ଟର କହିଲେ ତାଙ୍କର ଟନସିଲ୍ଟା ପାଚି ଯାଇଛି ବୋଲି। ତ ସେଥିପାଇଁ ସେମାନେ ପ୍ରେସକ୍ରାଇବ୍ କଲେ କିଛିଟା ଇଞ୍ଜେକ୍ସନ୍ ଆଉ ମେଡ଼ିସିନ୍ କିଛି ଫାର୍ଷ୍ଟ। ତାପରେ ତାକୁ ଇଞ୍ଜେକ୍ସନ୍ ଦେଲାବେଳେ, ଯେତେବେଳେ ତାକୁ ଇଞ୍ଜେକ୍ସନ୍ଟା ଦେଲେ, ତାର 2-3 ସେକେଣ୍ଡ ପରଠୁ ତାର ରିଆକ୍ସନ୍ ଷ୍ଟାର୍ଟ ହେଇଗଲା। ତା ପେଟ କ'ଣ ହେଲା, କାଟିଲା ପୁରା ବହୁତ ଜୋରସେ, ଆଉ ତାର ବ୍ରିଦିଂ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା।
ଏ ହେଉଛନ୍ତି ଭଦ୍ରକର ଶୁଭେନ୍ଦୁ। ହଠାତ୍ ଜ୍ୱର ହେବାରୁ ପରିବାର ଲୋକେ ତାଙ୍କୁ ମେଡିକାଲ ନେଇଥିଲେ। ତାଙ୍କର ଚିକିତ୍ସା ପରେ ଇଞ୍ଜେକ୍ସନ ବି ଲେଖିଥିଲେ। ହେଲେ ସାଙ୍ଗେ ସାଙ୍ଗେ ରିଆକ୍ସନ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଖାଲି ଅଭିଯୋଗ କରିଛନ୍ତି ତାହା ନୁହେଁ, ବରଂ ଡାକ୍ତରଙ୍କ ଭୁଲ ପାଇଁ ଶୁଭେନ୍ଦୁଙ୍କର ଜୀବନ ଯାଇଥିବା ସଙ୍ଗୀନ ଅଭିଯୋଗ ବି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମେଡିକାଲରେ ମୃତ ଘୋଷଣା ହେବା ପରେ ପରିବାର ଲୋକ ସେହି କ୍ଲିନିକକୁ ଶବ ନେଇଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୁଣି ଥରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ଆସିଥିଲା। ପୋଲିସ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ବି ପରିସ୍ଥିତି ଉତ୍ତେଜନାମୂଳକ ଥିଲା।
ଏଇ ଯେଉଁ ବର୍ତ୍ତମାନ ଘଟଣା, ତାହା ସମ୍ପୂର୍ଣ୍ଣ ଭାବେ ତଦନ୍ତ ପରିସରଭୁକ୍ତ ଅଛି। ତେଣୁ ଏ ବିଷୟରେ କୌଣସି ମନ୍ତବ୍ୟ ଦେବା ବର୍ତ୍ତମାନ ଠିକ୍ ହେବନି ବୋଲି ମୁଁ ଭାବୁଛି। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ, ଯେଉଁଟା ଆପଣଙ୍କର ପ୍ରୋସିଜିଓର ଅଛି, ପୋଷ୍ଟମର୍ଟମ୍ ରିପୋର୍ଟ ସେସବୁ ଆସିଲା ପରେ, ତାପରେ ଯାହା ଯିଏ ବି ରେସ୍ପନ୍ସିବୁଲ୍ ଅଛି, ତା ଏଗେନଷ୍ଟରେ ନିଶ୍ଚିତ ଭାବେ ଲିଗାଲ୍ ଆକ୍ସନ୍ ନିଆହେବ।
ଦର୍ଶକ ବନ୍ଧୁ, ଜୀବନ ବଞ୍ଚାଇବା ପାଇଁ ଆମେ ମେଡିକାଲ ଯାଆନ୍ତି, ଡାକ୍ତରଙ୍କୁ ଆମେ ଦେବତା ବୋଲି ଭାବନ୍ତି। କିନ୍ତୁ ସେଇ ଡାକ୍ତରଙ୍କ ପାଇଁ ଯଦି ଜଣଙ୍କ ଜୀବନ ଯାଏ, ତେବେ ଆମେ କାହାକୁ କହିବା? ଜନ୍ମ କରିଥିବା ପିଲା ଯଦି ମା ଆଗରୁ ଦୁନିଆ ଛାଡ଼ି ଚାଲିଯାଏ, ସେ କଷ୍ଟକୁ ଶବ୍ଦରେ ବର୍ଣ୍ଣନା କରିବା ବି ଅସମ୍ଭବ ନିଶ୍ଚୟ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।